ଏକ୍ସକ୍ୟୁଜ ମି, ଯାହା କହିବି ସତ କହିବି।
କେବେ ଦିନ ଥିଲା ମଣିଷମାନେ କ୍ରୀତଦାସ ହେଇ ମଣିଷଙ୍କ ପାଖରେ ଶୋଷିତ ହେଉଥିଲେ, କିନ୍ତୁ ଆଜି ସଭ୍ୟ ସମାଜରେ ମଣିଷମାନଙ୍କର ମଣିଷୋଚିତ ଅଧିକାର ପାଇଁ ମାନବାଧିକାର କମିଶନଠୁ ଆରମ୍ଭ କରି ଜାତିସଂଘ ପର୍ଯ୍ୟନ୍ତ ସମସ୍ତେ ସତତ ଚେଷ୍ଟିତ। କିନ୍ତୁ ବଡ଼ ଦୁଃଖର କଥା, ଆଜି ବି ଓଡ଼ିଶାରେ ବିଭିନ୍ନ ଜିଲ୍ଲାରୁ, ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ କିଛି ମଣିଷ ଯାଇ ବିଦେଶରେ ବିଭିନ୍ନ ଦେଶରେ ଅତ୍ୟାଚାରିତ ହେଉଛନ୍ତି, ପଶୁ ଭଳି କିଛି ମଣିଷମାନଙ୍କ ପାଖରେ କ୍ରୀତଦାସ ହେଇ ଖଟୁଛନ୍ତି। ସେମାନେ ମରିହଜି ଗଲେ ବି ତାଙ୍କ ବିଷୟରେ ବୁଝିବାକୁ କେହି ନାହାନ୍ତି। ତେବେ ଯେଉଁ ମଣିଷମାନେ ତାଙ୍କୁ କ୍ରୀତଦାସ କରି ରଖିଛନ୍ତି, ତାଙ୍କୁ ଶୋଷଣ କରୁଛନ୍ତି, ତାଙ୍କୁ ପଶୁ ଭଳି ବ୍ୟବହାର କରୁଛନ୍ତି, ସେମାନେ ସେଥିପାଇଁ ଯେତିକି ଦୋଷୀ, ତାଠୁ ବେଶୀ ଦୋଷୀ ଏଇ ସରଳ ନିରୀହ ମଣିଷମାନଙ୍କୁ, ଯେଉଁମାନେ ଭୁଲେଇ ତାଙ୍କ ପରିବାର ଲୋକଙ୍କୁ ଭୁଲେଇ ସେମାନଙ୍କୁ ଏଠୁ ବିଦେଶକୁ ପଶୁ ଭଳି ଚାଲାଣ କରୁଛନ୍ତି। ସେମାନଙ୍କୁ ଶ୍ରମିକ ଠିକାଦାର ବା ଶ୍ରମିକ ଯୋଗାଣକାରୀ କୁହାଯାଉଛି, କିନ୍ତୁ ସାଧା ଭାଷାରେ ସାଧାରଣ ଜନତା ତାଙ୍କୁ କହୁଛନ୍ତି ମଣିଷମାନଙ୍କର ଦଲାଲ, ମଣିଷମାନଙ୍କର ଠିକାଦାର। ଆଜି ସେଇ ମଣିଷମାନଙ୍କ ଠିକାଦାରଙ୍କ ଉପରକୁ ଆଙ୍ଗୁଳି ଉଠିଛି ଓଡ଼ିଶାର ଜନସାଧାରଣଙ୍କର। ଆଜି ସେମିତି ଜଣେ ବ୍ୟକ୍ତି ଯିଏ ଦୀର୍ଘ 15 ବର୍ଷ ହେଲା ଏଠୁ ମଣିଷ ଚାଲାଣ କରୁଛନ୍ତି ବିଦେଶକୁ, ସେ ଆରବ ଏମିରେଟ୍ସ ହଉ, ଦୁବାଇ ହଉ, ସୁଦାନ ହଉ, ଯେକୌଣସି କଣ୍ଟ୍ରି, ବିଭିନ୍ନ ଦେଶକୁ ସେ ଚାଲାଣ କରନ୍ତି। ତାଙ୍କୁ ଆଜି କାଠଗଡ଼ାକୁ ଆସିବାକୁ ପଡ଼ିବ ଆଉ ଜନତାଙ୍କର ସବୁ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ସିଏ ହେଲେ ଡମ୍ବରୁ ପୁହାଣ, ପିତା ଶିବ ପୁହାଣ, ଶଙ୍ଖଚିଲା, ତରାପୁର, ଯାଜପୁରର ବାସିନ୍ଦା। ତେବେ ମୁଁ ମାନ୍ୟବର ବିଚାରପତିଙ୍କୁ ଅନୁରୋଧ କରିବି ଡମ୍ବରୁ ପୁହାଣକୁ କାଠଗଡ଼ା ଭିତରକୁ ଆସିବା ପାଇଁ ଅନୁମତି ଦେବେ।
ଶ୍ରୀ ଡମ୍ବରୁ ପୁହାଣଙ୍କୁ ଅଦାଲତରେ ହାଜର କରାଯାଉ।
ଡମ୍ବରୁ ପୁହାଣ ହାଜିର ହୋ, ଡମ୍ବରୁ ପୁହାଣ ହାଜିର ହୋ, ଡମ୍ବରୁ ପୁହାଣ ହାଜିର ହୋ। ଯାହା କହିବେ ସତ କହିବେ।
ଆଗକୁ ଛୁଇଁ କହୁଛି, ଯାହା କହିବି ସତ କହିବି, ସତ ଛଡ଼ା ଆଉ କିଛି କହିବିନି।
ଡମ୍ବରୁ ପୁହାଣ, ମାନ୍ୟବର ଅଦାଲତଙ୍କ ସାମ୍ନାରେ ଆପଣ କୁହନ୍ତୁ, ଆପଣ କି ବ୍ୟବସାୟ କରନ୍ତି?
ମଣିଷ ବିକେ।
ମଣିଷ ବିକନ୍ତି?
ଆଜ୍ଞା।
ଆପଣ ଭାରତ ସରକାରଙ୍କ ପାଖରେ ରେଜିଷ୍ଟ୍ରି କରିଛନ୍ତି ଆପଣଙ୍କ ବାବଦରେ ଯେ ଆପଣ ଶ୍ରମିକ ଯୋଗେଇବେ।
ଆଜ୍ଞା।
ଆପଣ ଶ୍ରମିକ ଯୋଗାନ୍ତି, କିନ୍ତୁ ଏ କଥା କାହିଁକି ଆସିଲା ଯେ ଆପଣ ଲୋକମାନେ କହୁଛନ୍ତି, ଜନସାଧାରଣ କହୁଛନ୍ତି, ଯେଉଁମାନେ ଆପଣଙ୍କ ଥ୍ରୋରେ ବାହାରକୁ ଯାଇଛନ୍ତି ତାଙ୍କ ଲୋକମାନେ କହୁଛନ୍ତି ଯେ ଆପଣ ମଣିଷ ବିକନ୍ତି, ଏବଂ ଆପଣ ବି ତରଙ୍ଗ ଅଦାଲତରେ କହୁଛନ୍ତି ଯେ ମୁଁ ମଣିଷ ବିକେ। ଏ କଥାଟା କାହିଁକି ଆସିଲା?
ଆପଣମାନେ କହନ୍ତି ଯୋଉ କଥାଟିକି, ସେଇ କଥାଟିକି ଆପଣଙ୍କ ଷ୍ଟାଇଲରେ ଆପଣଙ୍କୁ କହିଲେ ବୁଝିବେ। ଗୋଟେ ଗଧ ଆଗରେ ମୁଁ ଗୀତ ଗାଇଲେ ବୁଝିବନି, ତା ଆଗରେ ଭେ ଭେ ହେଲେ ସେ ବୁଝିବ। ଆପଣମାନେ ଯେତେବେଳେ ମୋତେ କହନ୍ତି ଦଲାଲ, ଏଇ କଥା କହନ୍ତି ବୋଲି
ଭାଷା ସଂଯତ କରି କଥା କହିବା ପାଇଁ ମୁଁ ଅନୁରୋଧ କରୁଛି।
ନା, ନା ନା, ଆପଣ ଯୋଉ ଭଳିଆ ବୁଝିବେ ମୁଁ ସେଇ ଭଳିଆ କହିବି।
ଆପଣ ଅଦାଲତ ଭିତରେ ଏଭଳି ଭାଷା ପ୍ରୟୋଗ କରିପାରିବେ।
ଆପଣମାନେ କହନ୍ତି, ଆପଣ ମୋତେ ଆସିଲା ବେଳେ ଆପଣ ମୋତେ ଏଇଠି 4-5 ଜଣ ଆପଣଙ୍କ ଲୋକ ଭିତରୁ ମୋତେ ପଚାରିସାରିଲେ, ଆପଣ ଆଜ୍ଞା ମଣିଷ ବିକୁଛନ୍ତି? ମୁଁ କ'ଣ କଂସେଇ ଆଜ୍ଞା ଖାସି ବିକିଲା ଭଳିଆ ପଚାରୁଛନ୍ତି ଆପଣ ମୋତେ?
ନାଇଁ, ଆପଣ ତ ନିଜେ କହିଲେ, ନିଜେ ମାନିଲେ ଯେ ମୁଁ ମଣିଷ ବିକେ।
ଆପଣ କହୁଛନ୍ତି ବୋଲି ଆପଣଙ୍କ ଧରଣରେ ମୁଁ କହିଲି।
କିନ୍ତୁ ଆପଣ ମଣିଷ ବିକନ୍ତିନି।
ଆପଣ ଯୋଉ ଆଜ୍ଞା ଏଇଠି ଚାକିରି କରିଛନ୍ତି, ଆପଣ ଓକିଲ ଅଛନ୍ତି ଏଇଠି, ସାର୍ ଯୋଉ ମାଜିଷ୍ଟ୍ରେଟ୍ ଅଛନ୍ତି, ମୁଁ ଏଇଠି ପିଟିକି କହିବି ଆପଣ ନିଜ ବାହୁବଳରେ ନିଜ ସିଂହରେ ମାଟି ତାଡ଼ିକି ଏଇଠି ଆସିନାହାନ୍ତି। ଆପଣଙ୍କ ଲାଗି ବି କୋଉ ଏଇଠି କହିଥିବ।
Order, order, order.
ନାଇଁ, ଆପଣ ଡମ୍ବର ବାବୁ, ଆପଣଙ୍କ ତରଫରୁ ଓକିଲାତି କରିବା ପାଇଁ ଆପଣଙ୍କୁ ଅଧିକାର ଦିଆଯାଇଛି।
ଶାଳୀନତା ରକ୍ଷା କରନ୍ତୁ।
ଆଜ୍ଞା।
ୟା ମାନେ ନୁହେଁ ଯେ ଆପଣ କହିବେ ଯେ ଆଜି ଯୋଉମାନେ ଚାକିରି କରିଛନ୍ତି ସେଥିରୁ 90 ଭାଗ ଲୋକ।
90 ନୁହଁ, 99 ଭାଗ। ଇଏ ପଛରେ ଅଲଗା ଚେର ଅଛି।
ଅର୍ଡର, ଧୀର ସ୍ୱରରେ କଥାବାର୍ତ୍ତା କରନ୍ତୁ।
ଯୋଉମାନେ ଚାକିରି କରୁଛନ୍ତି ସେମାନଙ୍କ ପାଖରେ କାପାବିଲିଟି ଅଛି, ସେମାନେ ଇଣ୍ଟରଭ୍ୟୁ ଦଉଛନ୍ତି। ଇଣ୍ଟରଭ୍ୟୁରେ
କିଛି କିଛି ସେ ଇଣ୍ଟରଭ୍ୟୁ କଥା କାହାକୁ କହୁଛନ୍ତି ଆଜ୍ଞା? କୋଉଠି ପଇସା ନଉଛନ୍ତି, କୋଉଠି ବଡ଼ ବାବୁଙ୍କର ପୁଅ, ମୁଁ ମୁଖ୍ୟମନ୍ତ୍ରୀ ଭଣଜା, ମୋର ମନ୍ତ୍ରୀ ଅଛି ଜେଜେ, ମୋର ଅଛି ଆଇଏସ୍ ଅଫିସର ଚିହ୍ନା, ଆଜ୍ଞା ଦିଅନ୍ତୁ ନେଖା ଦିଅନ୍ତୁ। ନେଖା ଦେଖିଲା ପରେ ଏଇ ସେ ଆମ ଚାକିରି ଖାଇଯିବରେ, ତାକୁ ଦିଅରେ, ଆମ ଡିପାର୍ଟମେଣ୍ଟ ମନ୍ତ୍ରୀ, ଆମ ଡିପାର୍ଟମେଣ୍ଟ ଚିଫ୍ ସେକ୍ରେଟାରୀ କହିକି ଚାକିରିଟା ଦେଇ ଦେଉଛନ୍ତି। ଏମିତି ଯଦି ଅଛି ତାହେଲେ ଯୋଗ୍ୟତା ଭିତ୍ତିକ ଭିତରେ କେଉଁଠି ଏଇଠି ଚାକିରି ଦିଆଯାଇନି, ଯୋଉଥିପାଇଁ ଆଜି ଶହ ଶହ ବେକାର ଟୋକା ଗାଁ ଗହଳିରେ ବୁଲୁଛନ୍ତି। ବ୍ରଏଲର କୁକୁଡ଼ା ଫାର୍ମଟେ ଦେବା ନାଗି ବି ସେମାନଙ୍କ ଔକାତ ନାହିଁ। ସେଇମାନଙ୍କୁ ମୁଁ ନେଇକି ବାହାରେ ଚାକିରି କରୁଛି।
କିନ୍ତୁ ଆପଣ ମତେ କହୁଛନ୍ତି ଦଲାଲ, ଠିକାଦାର।
ମୁଁ କହୁନାହିଁ, ଏଇଟା ଲୋକଙ୍କର କଥା। ଯୋଉ ଲୋକମାନଙ୍କର ପିଲା ଛୁଆଙ୍କୁ ଆପଣ ନେଇକି ଯାଉଛନ୍ତି,
ତାଙ୍କ ପୁଅକୁ ନେଇ ନଥିବି, ପଚାରନ୍ତୁ।
ଆପଣଙ୍କୁ ସେମାନେ ଦଲାଲ କହୁଛନ୍ତି, କାରଣ ତା ଭିତରେ ଆପଣଙ୍କର କିଛି ଦୋଷ ଥିବ। ଆଚ୍ଛା, ତାଙ୍କ ବାପା ମା, ତାଙ୍କ ବନ୍ଧୁ ପରିବାର, ତାଙ୍କ ଭାଇ କୁଟୁମ୍ବ ସେମାନେ ଜାଣିସାରିଲେଣି ଯେ ଆପଣ ଏଥିରେ ଦଲାଲି କରୁଛନ୍ତି, ଉଭୟ ପକ୍ଷରୁ ଆପଣ ପଇସା ଖାଉଛନ୍ତି।
ଦଲାଲ ମୁଁ କଣ ଆଜ୍ଞା, ମୁଁ କଣ ଆଜ୍ଞା ଗାନ୍ଧୀ ଗୋପବନ୍ଧୁଙ୍କ ବଡ଼ ବାପା ପୁଅ କି? ମୁଁ ବଞ୍ଚିବି କେମିତି ଆଜ୍ଞା?
ଆଚ୍ଛା, ଗୋଟାଏ କଥା କହିଲେ, ଆପଣ ଯୋଉମାନଙ୍କୁ ପଠାନ୍ତି ସେଠିକି, ସେମାନେ କ'ଣ ଜାଣନ୍ତି ଯେ ଆପଣ ତାଙ୍କ ଦ୍ୱାରା ଏତେ ଲାଭବାନ ହେଉଛନ୍ତି ଏବଂ ତାଙ୍କୁ ବିକି ଦେଉଛନ୍ତି?
ଆଜ୍ଞା,
ସେମାନେ ଯଦି ଜାଣିବେ ସେମାନେ ଯିବେ?
ନାଇଁ, ଆପଣ ସିଧା କଥାରେ ଉତ୍ତର ଦିଅନ୍ତୁ।
ନା, ମୁଁ ସିଧାରେ ମୁଁ ଜମାରୁ ବଙ୍କା, ମୋର ମୋ ବାପ ବୁନିୟାଦିରେ ନାହିଁ ବୁଲେଇ ବଙ୍କେଇ କଥା କହିବା, ସିଧା କଥା ମୁଁ କହେ।
ଆପଣଙ୍କ ତରଫରୁ ଭଲ ଓକିଲାତି କରୁଛନ୍ତି।
ଯଦି ଆପଣ ମାନେ ଇଏ ବଂଶୀ ପକେଇଛନ୍ତି, ବନିଶୀ ଜାଣିଛନ୍ତି ନା ନାଇଁ?
ବଂଶୀ ମାଛ ଧରିବା ପାଇଁ।
ଆମ ସାଇଡରେ ଖଡ଼ା ବୋଲି କହନ୍ତି, ଏପଟ ସାଇଡରେ ବନିଶୀ ବୋଲି କହନ୍ତି। ଏଇ ଯେଉଁ ତା ସୂତା ଲାଗିଥିବ, ଗୋଟେ ସୋଲ ଖଣ୍ଡେ ଲାଗିଥିବ, ତଳେ କଣ୍ଟା, କଣ୍ଟାରେ ଜିଆଳ ଲଗେଇକି ପାଣିରେ ପକାନ୍ତି, ମାଛ ଆସିକି ଖାଇଲେ ତାକୁ ଟେକନ୍ତି, ତାପରେ ମାଛ ନେଇ ଘରେ ରାନ୍ଧନ୍ତି। ସେଟାକୁ କ'ଣ କହନ୍ତି?
ବଂଶୀ ବୋଲି।
ବନିଶୀ। ସେ ବନିଶୀରେ ଯଦି ମାଛ ଜାଣନ୍ତା, ଚେଙ୍ଗ ମାଛଟେ ଜାଣନ୍ତା ଯେ ମୁଁ ଯୋଉ ଜିଆଳଟି ଖାଇବା ଲାଗି ଯାଉଛି ଜିଆଟିକି, ତା ଭିତରେ ଗୋଟେ କଣ୍ଟା ଅଛି, ତା ବାପ ଦିହାଦିରେ କୋଉ ଯିବ ଚେଙ୍ଗ ସେଠିକି ଯୋଉ ଖାଇବା ଲାଗି?
ନାଇଁ, ଏଇ କଥାର ଅର୍ଥ କ'ଣ?
ମୁଁ କହୁଛି, ତା ମାନେ ମତେ ଥୋପ ପକେଇବା ଲାଗି ପଡିବ।
ମାନେ ଆପଣ କେମିତି ଥୋପ ପକାନ୍ତି?
କାଇଦା।
କ'ଣ କାଇଦା ସବୁ?
LIC agent, ତାପରେ ଏଇ ଯୋଉ ସାହାରା ଇଣ୍ଡିଆ କଲେକ୍ସନ କରୁଛନ୍ତି, ମାଇକ୍ରୋ ଫାଇନାନ୍ସ, ଓସ୍କାର କଲେକ୍ସନ ଯୋଉ କରୁଛନ୍ତି, ତାଙ୍କ ବାପା ବି ବୁଝିପାରିବ ନାହିଁ କୋଉ ରେଟ୍ର ଥୋପ ପକାନ୍ତି। ଇଏ ଭାବୁଛନ୍ତି ଟ୍ରାଫିକ ପୋଷ୍ଟରେ ଭିଜିଟିଂ କାର୍ଡ ଖଣ୍ଡେ ଦେଇଦେଲେ ସେ LIC କରିଦେଲେ। ନା, ଖେଳ। ତାଙ୍କ ଚାଷ ବେଳେ ତାଙ୍କ ବିଲରେ ବିଷ ପଡ଼ିବ, ମୁଁ ପଇସା ଦେବି। ତାଙ୍କ ଝିଅ ବାହାଘର କଲାବେଳେ ପୁଅ ଖୋଜିବା ଲାଗି ମୁଁ ଯିବି, ପୁଅ ବାହାଘର ବେଳେ ଝିଅ ଖୋଜିବା ଲାଗି ମୁଁ ଯିବି, ଛପର କଲାବେଳେ ନଡ଼ା କୋଉଠି ମିଳିବ ମୁଁ କହିବି। ଇଏ ଘଟଣା ହେଲା ପରେ ତାଙ୍କ ଭିତରେ ଗୋଟେ ଆତ୍ମୀୟତା ବଢ଼ିବ, ସିଏ ଜାଣିବେ ଏଇଟା ଆମ ପିଲାଟା, ତ ଆମର ସୁଖ ଦୁଃଖରେ ଅଛି। ସେଇ ସମୟରେ ମୁଁ କହିବି ତମ ପୁଅକୁ ଚାକିରି ଖଣ୍ଡେ ଦେଖିଦେଇଛି, ସିଏ ଲୋକ କହୁଛନ୍ତି 50,000 ଟଙ୍କା ନେଉ। ତାପରେ ତାଙ୍କ ପୁଅ କହିବେ ହଁ, ଆହା, ଡମ୍ବୁରୁ କହୁଛି ମାନେ ଇଏ କଥା ମିଛ ନୁହଁ, ତୁ ଡମ୍ବୁରୁ 50,000 ଜମି 2 ମାଣ ବିକି ଦେଇକି ମୋତେ 50,000 ଟଙ୍କା ଦେବେ, ପୁଅକୁ ଦେବେ ନେଇକି ମୁଁ ତାପରେ ଖେଳଟି ମୋର କରିବି। ଆଉ ଏମିତିରେ କ'ଣ ଚାଲ ଚାକିରି ଅଛି, ରୁହ ବେ କୁହିବେ ତୁ
ତାଙ୍କ ବିଶ୍ୱାସକୁ ଆପଣ ଜିତନ୍ତି, ତାଙ୍କର ଆତ୍ମୀୟ ହେଇଯାଆନ୍ତି, ସେଥିପାଇଁ ବହୁତ ପରିଶ୍ରମ ଆପଣ କରୁଥିବେ।
କେତେ ପରିଶ୍ରମ, କେତେ ପରିଶ୍ରମ ଚିନ୍ତା କରନ୍ତୁ। 10 ମିନିଟ୍ ଭିତରେ ଏଇ ଯେଉଁ ବିସ୍କୁଟରେ ବିଷ ମିଶେଇକି ଜିନିଷପତ୍ର ଲୁଟ୍ କରିଦେଉଛନ୍ତି, 10 ମିନିଟ୍ ଲାଗୁଛି। 10 ମିନିଟ୍ରେ ସେମାନେ ଯଦି ବିଷ ଦେଇ ଦେଉଛନ୍ତି, ମୁଁ 1.5 ବର୍ଷ ଲାଗୁଛି, ମାନେ ମୁଁ କ'ଣ ମିଶଉଥିବି ଖାଇବାରେ ଚିନ୍ତା କରନ୍ତୁ।
ଏ କଥାକୁ ନୋଟ୍ କରାଯାଉ।
ହୁଏ ନାହିଁ। କ'ଣଟା?
ଏ କଥାକୁ ନୋଟ୍ କରାଯାଉ ଯେ ତାଙ୍କ ଭିତରେ ବିଶ୍ୱାସ ଆଣି ତାଙ୍କର ଆତ୍ମୀୟ ହେଇ ସେ ତାଙ୍କର ସର୍ବନାଶ କରିଥାନ୍ତି।
ଆପେ ବଞ୍ଚିଲେ ବାପର ନା ଆଜ୍ଞା, ପେଟ ପୋଷ ନାହିଁ ଦୋଷ। ହେଲା କି?
ଆପଣ ବଞ୍ଚିବେ ବୋଲି
ଶହ ଶହ ଲୋକଙ୍କ ଆଖିରେ, ଶହ ଶହ ଲୋକଙ୍କ ଖାଇବାରେ, ଶହ ଶହ ଲୋକଙ୍କ ଘର ଦ୍ୱାର, ଶହ ଶହ ଲୋକଙ୍କର ରାସ୍ତାଘାଟକୁ ନଷ୍ଟ କରିକି ଯଦି ଏଠି ନେତାମାନେ ଦାନ୍ତ ଦେଖେଇକି ହସୁଛନ୍ତି, ମୁଁ ଜଣକ ବିଶ୍ୱାସରେ ବିଷ ଦେଇକି ପେଟ ପୋଷିଛି, କିଛି ଦୋଷ ନାହିଁ। କ'ଣ ଦଣ୍ଡ ଦେବା କଥା ମତେ ଦିଅନ୍ତୁ।
ଡମ୍ବରୁ ବାବୁ, ସେମାନେ ମଣିଷ। ଆପଣ ଯଦି କାହାକୁ ମାରିବାକୁ ଚାହିଁବେ, ଯଦି ଆପଣ ମାଛ ଖାଉଛନ୍ତି, ମାଂସ ଖାଉଛନ୍ତି, ସେଥିରେ ଦୋଷ ନାହିଁ, କିନ୍ତୁ
ମୋ ବୁଦ୍ଧିରେ ମୁଁ ସେମାନଙ୍କୁ ମାରୁଛି। ମୋ ବୁଦ୍ଧିରେ ମୁଁ ସେମାନଙ୍କୁ ମାରୁଛି, ସେମାନଙ୍କ ବୁଦ୍ଧିରେ ସେମାନେ ବଞ୍ଚନ୍ତୁ। ଯାହା ବୁଦ୍ଧି ଅଧିକା ହବ ସିଏ ଏଇଠି ଅଧିକା ବଞ୍ଚିବ। ଯାହା ପାଦରେ ଦମ ଅଛି, ଆଉ ଜଣଙ୍କ କାନ୍ଧ ନରମ ଅଛି, ତା କାନ୍ଧରେ ଗୋଡ଼ ଦେଇକି ଉଠ। This is the philosophy of life. ଏଠି ମଣିଷ ବଞ୍ଚିବାର ଏଇଟା ହଉଛି ବାଟ।
ଡମ୍ବରୁ ବାବୁ, କିଛି ସମୟ ଆଗରୁ ଆପଣ କହୁଥିଲେ ଏବଂ ମୋ ପ୍ରଶ୍ନର ଉତ୍ତରରେ ଆପଣ କହିଲେ ଯେ ଆପଣ ଉଭୟ ପଟରୁ ପଇସା ନିଅନ୍ତି।
ହଁ।
ଏ ଅଭିଯୋଗ ବି ଅଛି।
ହଁ।
ତ ଯୋଉମାନେ ତାଙ୍କ ପିଲାକୁ ବଢେଇଲେ, ତାକୁ ପାଠ ପଢେଇଲେ, ସେ ଗୋଟେ ବୟସରେ ପହଞ୍ଚିଲା ଯେତେବେଳେ ରୋଜଗାର କରିବ, ସେତେବେଳେ ଦୁର୍ଭାଗ୍ୟବଶତଃ ତା ଚାରିପାଖରେ ରୋଜଗାର ନାହିଁ କିମ୍ବା ତାର କାପାବିଲିଟି ନାହିଁ। ତ ସେ ପିଲାଟିକୁ ଯେତେବେଳେ ଆପଣ ନଉଛନ୍ତି, ସେତେବେଳେ ସେ ଘରର ଅବସ୍ଥା ବହୁତ ଖରାପ। କିନ୍ତୁ ସେ ଘରର ଲୋକଙ୍କଠୁ, ତାଙ୍କ ବାପା ମାଙ୍କଠୁ ଆପଣ ପଇସା ନିଅନ୍ତି କାହିଁକି?
କିଛି ଖରାପ ନାହିଁ। କାହିଁକି ନିଏ? ତମ ପୁଅଟା ଚାକିରି କରିବ, ଗାଁ ସ୍କୁଲରେ ରହିଲା ବେଳେ 50,000 ଦଉଛ, ଦୁବାଇରେ 2 ଲକ୍ଷ ଟଙ୍କା ପାଇବ, 50,000 ଦବନି ତମେ?
ଆପଣ ତ ସେଠୁ କମିଶନ ପାଉଥିବେ।
କୋଉଠି?
ଆପଣ ଯେତେବେଳେ ଦୁବାଇରେ ଆପଣ ଶ୍ରମିକ ଦଉଛନ୍ତି, ସେଠୁ କମିଶନ ପାଉଥିବେ।
ଆପଣଙ୍କ ପୁଅ ବାହାଘର ହେଲା, ମଧ୍ୟସ୍ଥି ଫାଇନାଲ କରିଦେଲା ଝିଅ, ଝିଅ ଘର ବାଲା ଦେବେ, ପୁଅ ଘର ବାଲା କାହିଁକି ଦିଅନ୍ତି? ଉଭୟ ପଟରୁ ଖାଇବାଟା ହଉଛି ମଧ୍ୟସ୍ଥି। ଯଦି ଦଲାଲ କହୁଛନ୍ତି, ଦଲାଲର ବି ଜଷ୍ଟିଫିକେସନ ମତେ ଦେଖେଇବାର ଅଛି। ଉଭୟ ପକ୍ଷରୁ ଖାଇନେ ଦଲାଲ, ବୁଝୁନାହାନ୍ତି କାହିଁକି ଆପଣ?
ଗଲା ମାସ ଗୋଟାଏ ଦୁଇଟି ଖବରକାଗଜରେ ଆମେ ଦେଖିବାକୁ ପାଇଲୁ ଯେ ବାହାରେ କାମ କରୁଥିବା ଯୁବକ ଜଣେ ଦି ଜଣ, ଜଣଙ୍କ ନାଁ ଦେବରାଜ, ଜଣଙ୍କ ନାଁ ବିକାଶ, ଏ ଦି ଜଣ ଯାକ ବଡ଼ କଦର୍ଯ୍ୟ ଅବସ୍ଥାରେ ଶାରୀରିକ ଅସୁସ୍ଥତା ସହ କାହାର ସାହାଯ୍ୟ ନେଇ ସୁଦାନରୁ ଫେରିଛନ୍ତି। ତ ତାଙ୍କର
ଦେବରାଜ ଫେରି ନାହିଁ, ଦେବରାଜ ବିକାଶ ଫେରିଛି। ସେଇ ଫେରିଲାରୁ ମୋ ନାଁରେ କହିଲା ଆସିକି, ମୁଁ ଯୋଉଥିପାଇଁ
ଭାଷା ସଂଯତ କରି କଥାବାର୍ତ୍ତା କରନ୍ତୁ ଆପଣ। ଆପଣ ଅଦାଲତ ଭିତରେ ଅଛନ୍ତି, ବାରମ୍ବାର ଆପଣ
ସେଠି ଖାଇବା ପିଇବା ତାର କଣଟା ଅସୁବିଧା ଥିଲା, କଣ ନାଇଁ ତୁ ପଳେଇ ଆସିଲୁ, ଆସିକି ମୋ ନାଁରେ ବ୍ଲେମ୍ କରୁଛୁ ମୁଁ ପଠେଇଛି ବୋଲି।
ତ ମାନବାଧିକାର କମିଶନ ସେ କଥାକୁ ନଜର ରଖିଛି ଏବଂ ସେମାନେ କୋଉଭଳି ଭାବରେ ସେଠି ଯନ୍ତ୍ରଣା ପାଇଛନ୍ତି, କୋଉଭଳି ଭାବରେ ପଶୁ ଭଳି ଖଟିଛନ୍ତି। ତ ଆପଣଙ୍କର ଗୋଟାଏ କର୍ତ୍ତବ୍ୟ, ଏଠି ମୋର କହିବାର କଥା ହେଲା ଯେ ଆପଣଙ୍କର କ'ଣ କର୍ତ୍ତବ୍ୟ ନୁହଁ ଯେ ଯୋଉ ଲୋକମାନେ ସେଠିକି ଯାଉଛନ୍ତି ସେମାନେ କୋଉ ଅବସ୍ଥାରେ ଅଛନ୍ତି ସେ ଅବସ୍ଥାକୁ ଆପଣ କମ୍ୟୁନିକେଟ୍ କରିବେ ନାହିଁ? ଆପଣ ଜାଣିବେନି ସେମାନେ କ'ଣ ଅବସ୍ଥାରେ ଅଛନ୍ତି? ଆରେ ହସୁଛନ୍ତି କାହିଁକି?
ଆପଣ ଯୋଉ କଥା କହୁଛନ୍ତି ଏଗୁଡ଼ା ଆପଣଙ୍କର ମଣିଷ ବୁଦ୍ଧି ସୁଦ୍ଧି ନାହିଁ ଆପଣଙ୍କର। ଆପଣ ହାଟକୁ ଗଲେ ଭେଣ୍ଡି 0.5 କିଲୋ, ପୋଟଳ 400, ତାପରେ ଜହ୍ନି କିଲୋଟେ, ଆଳୁ 2 କିଲୋ, ପିଆଜ ନେଇ ଘରକୁ ପଳେଇ ଆଇଲେ। ତା ପରଦିନ ଆପଣ ଘରକୁ ଆସୁଛି ପରିବା ଯିଏ ବିକିଦେଲା, ଆଜ୍ଞା ଆପଣ ଭେଣ୍ଡି ବୁଢ଼ା ପଡ଼ିଲା କି ଆଜ୍ଞା? ଆଜ୍ଞା ପୋଟଳ କ'ଣ ପାଚି ଯାଇଥିଲା କି ଆଜ୍ଞା? ଆଜ୍ଞା ଆଳୁ ଗୁଡ଼ା ଭିତରେ ଗ୍ରୀନ୍ କଲର ହେଇ ପଚାରନ୍ତି ଆଜି। ଦେଲା ନାରୀ ହେଲା ପାରି, ମାଲ ଖଲାସ, ରାତ ଗେଇ ବାତ ଗେଇ।
ମୁଁ ଅଦାଲତକୁ ଏଇଠି ଗୋଟାଏ କଥା କହିବି ଯେ ଡମ୍ବରୁ ପୁହାଣ ଯୋଉ ମଣିଷମାନଙ୍କୁ ସେଠିକି ପଠଉଛନ୍ତି, ମଣିଷମାନଙ୍କୁ ଜଣେ ମଣିଷ ପଠଉଛି କିନ୍ତୁ ତା ଖବର ରଖୁନି, ଆଉ ତାଙ୍କ ଦୃଷ୍ଟିରେ ମଣିଷମାନେ ହେଲେ ଆଳୁ, ବାଇଗଣ, ପରିବା।
IHD କଲେ କେତେ ପଇସା ଜାଣିଛନ୍ତି ଆପଣ?
ଆପଣ ଯାହା କହିଲେ, ଆପଣ କହିଲେ ପରିବା ଦେଲା ଲୋକ ଯାଇ ବୁଝେନି ସେ ପରିବା ବୁଢା ପଡ଼ିଲା କି କୋଉ ଅବସ୍ଥାରେ ଅଛି। ତାମାନେ ଆପଣ ମଣିଷମାନଙ୍କୁ ପରିବା ଭଳି ଦେଖୁଛନ୍ତି, ମାଛ ମାଂସ ଭଳି ଦେଖୁଛନ୍ତି।
ନା ନା, ମୁଁ ଆଳୁ ପରିବା ଠାରୁ ବି ଏ ମଣିଷ ଗୁଡାକୁ ହୀନ ଭାବୁଛି।
ଏ କଥା ଠିକ କି ନାହିଁ? ତାଠୁ ବି ଆହୁରି ହୀନ ଭାବୁଛନ୍ତି?
ଆଉ ଆଳୁ ପରିବା ଆପଣ ରେସ୍ପେକ୍ଟେଡ ପୋଷ୍ଟରେ ସେମାନଙ୍କୁ ରଖିଛନ୍ତି ଆଜ୍ଞା। ମୁଁ କହୁଛି ଯେ ଆଳୁ ପରିବା ଖରାପ ପଡ଼ିଲେ ଘରେ ସ୍ତ୍ରୀ ରାଗୁଛି, ନହେଲେ ମୁଁ ବି ଭାବୁଛି ସେ ଦୋକାନୀ ମୋତେ ଠକିଦେଲା, ସେ ଦୋକାନୀକି ମୁଁ ଶୋଧୁଛି, କିମ୍ବା ତା ପରଦିନ ଗଲେ ମୁଁ ଦୋକାନୀକି ପଚାରୁଛି। ଇଏ ମଣିଷଙ୍କର ସେତିକି ବି ଷ୍ଟାଣ୍ଡାର୍ଡ ନାହିଁ ଆଜ୍ଞା, ବୁଝିପାରୁଛନ୍ତି? ତାଙ୍କ ପୁଅ ଯାଇକି ଦୁବାଇ ସୁଦାନରେ ରହିକି ହଇରାଣ ହେଲା ପରେ ବି ଦିନେ ସେମାନେ ମୋତେ ପଚାରିନାହାନ୍ତି ଆମ ପୁଅ କଥା କ'ଣ ହେଲା ରେ। ମୁଁ କହିଛି ତୋତେ ଫୋନ୍ ନମ୍ବର ଦେଇଛି ଲଗଉନ ତମେ, ଏତିକି ବି ଦିନେ ମୋତେ ପଚାରୁନାହାନ୍ତି। ତାଙ୍କ ପୁଅକୁ ସେମାନେ କେତେ ଭଲ ପାଆନ୍ତି ପଚାରନ୍ତୁ। ଯୋଉ ବୟସରେ ଏମାନେ ଭାବନ୍ତି ଯେ ପୁଅଟି ଆମକୁ ମାସକୁ 5000 ଦେବା କଥା ଦଉନାହିଁ, ସେଇ ସମୟରେ ଆଙ୍କ ମୁଣ୍ଡରେ ଟେନସନ୍ ଥାଏ 22 ବର୍ଷର ପୁଅ ମୋର ଘରେ ବସିକି ଖାଉଛି, ମିନିମମ୍ ସେତିକି ତ ତାଙ୍କର ଖଲାସ କରିଦେଇଛି ମୁଁ ଯେ ତମ ପୁଅକୁ ଖାଇବା ତ ଦବା ଯୋଉ ଟେନସନଟା ତମ ମୁଣ୍ଡରେ ଆଉ ନାହିଁ, ପରଲୋକ ତାକୁ ଖାଇବା ନେଇକି ଦଉଛନ୍ତି।
ନାଇଁ, ଆପଣ ଯୋଉ କଥା କହୁଛନ୍ତି ସେ କଥା ବିଶ୍ୱାସଯୋଗ୍ୟ ନୁହଁ ଏଇଥିପାଇଁ ଯେ ସେମାନେ ଶିକ୍ଷାରେ ସେଇ ଜାଗାକୁ ଯାଇନାହାନ୍ତି।
କିଏ?
ସେମାନେ ସରଳ ଲୋକ, ଯୋଉଥିପାଇଁ ଆପଣଙ୍କ କଥାରେ ଭୁଲି ତାଙ୍କ ପୁଅକୁ ସେଠିକି ପଠେଇ ଦେଇଛନ୍ତି ଏବଂ ତାଙ୍କର
ସରଳ ଲୋକ ସରଳ ଲୋକ ଚାଷ କରୁନ ଗାଁର।
କିନ୍ତୁ ଆପଣଙ୍କ ନାଁରେ ଆଉ ଗୋଟେ ଅଭିଯୋଗ ଅଛି, ସେ ଅଭିଯୋଗ ବହୁତ ସଙ୍ଗୀନ ଅଭିଯୋଗ।
କୋଉଟା କହିଲେ?
ବିଚାରପତିଙ୍କୁ ମୁଁ ଜଣାଇ ଦେବାକୁ ଚାହିଁବି ଯେ 2010 ମସିହାରେ 11 ଜଣ ଯୁବତୀଙ୍କୁ ଓଡ଼ିଶାରୁ ବାହାରକୁ ଚାଲାଣ କରିଛନ୍ତି ଡମ୍ବରୁ ବାବୁ। ସେ 11 ଜଣଙ୍କ ଭିତରୁ 3 ଜଣ ବିବାହ କରିଛନ୍ତି ବାହାର ରାଜ୍ୟର କେହି ଧନାଢ୍ୟ ବ୍ୟକ୍ତିଙ୍କୁ, 4 ଜଣ ପାମ୍ପଡ଼ ଫ୍ୟାକ୍ଟ୍ରିରେ କାମ କରୁଛନ୍ତି ଆନ୍ଧ୍ରପ୍ରଦେଶରେ ଗୁଣ୍ଟୁରରେ, ଏବଂ ଆଉ 4 ଜଣଙ୍କୁ ଭଲ ପାତ୍ର ଦେଇ ବାହା କରାଇ ଦେଇଛନ୍ତି ବୋଲି କହିଛନ୍ତି, କିନ୍ତୁ ତାଙ୍କ ବାପା ମାଙ୍କର ତାଙ୍କ ସାଙ୍ଗେ ଯୋଗାଯୋଗ ନାହିଁ। ଏବଂ ସେଥିରୁ 2 ଜଣଙ୍କୁ ଗଲା 3 ମାସ ତଳେ ଆବିଷ୍କାର କରାଯାଇଛି ପୁରୀ ବଡ଼ଦାଣ୍ଡରେ, ସେମାନେ ଭିକ ମାଗୁଛନ୍ତି। ସେଥିରୁ ଜଣକ ମୁହଁରେ ଏସିଡ୍ ମାଡ଼ ହୋଇଛି ଏବଂ ଆଉ 2 ଜଣଙ୍କର ଏପର୍ଯ୍ୟନ୍ତ ପତ୍ତା ମିଳୁନି। ଏ କଥାର ଆପଣ କ'ଣ ଉତ୍ତର ଦେବେ ଡମ୍ବରୁ ବାବୁ?
ଘର ଚେଞ୍ଜ କରିଦେଇଥିବେ, ଆଡ୍ରେସ୍ ପାଉନଥିବେ ମାନେ ଆଉ କ'ଣ? ଆଉ 2 ଜଣଙ୍କର ଯୋଉ ସତା ପତ୍ତା ମିଳୁନି କହୁଛନ୍ତି, ସେ ଘର ଚେଞ୍ଜ କରିଦେଇଥିବେ, ଭଲରେ ଅଛନ୍ତି, ସୁଖରେ, ପୁରା ପୁରା ଭଲରେ ସୁଖରେ ଘର ସଂସାର କରିକି। ଜଣଙ୍କର ପିଲା 2ଟା ହେଲାଣି, ଜଣଙ୍କର ଆଉ ଜଣଙ୍କର ଆଉ ଜଣ 2ଟା ହେଇଥିଲା, ଆଉ ଜଣଙ୍କର ଅଣ୍ଡର ପ୍ରଡକ୍ସନ ଗୋଟେ ଅଛି, ଏବେ ରିଲିଜ ହେବ।
ସେମାନେ ସିନା ପାଉନାହାନ୍ତି, ଆପଣ କ'ଣ ତାଙ୍କ ଠିକଣା ରଖିନାହାନ୍ତି? ତାଙ୍କୁ
ଦେଲା ନାରୀ ହେଲା ପାରି, ବାହା ହେଲା ପରେ ବାପ ମା ଗୁଡ଼ା ଛୁଆ ଝିଅର କ'ଣ ହଉଛି ବୁଝୁନାହାନ୍ତି। ଯଦି ସ୍ୱାମୀ ତାକୁ ଯୌତୁକ ନାଗି କିମ୍ବା ଏସିଡ୍ ଛାଟୁଛି କିମ୍ବା ବାଡଉଛି, ସେ ଆସି ଘରେ କହିଲାକୁ ବାପ ମା କହୁଛନ୍ତି, "ଲୋ ମା, ତୋତେ ବାହା ଦେଇଛେ, ତୋ ଘର ତୋ ସଂସାର ତୁ ସମ୍ଭାଳ, ଆମ ଘର ବାଡ଼ି କେମିତି ସମ୍ଭାଳିବ ଆମର ଟେନସନ ପଡୁଛି, ତୋ କଥା କିଏ ବୁଝିବ, ଯା ସେଇ ସ୍ୱାମୀ ପାଖରେ ରହ।" ବାପ ମା କହୁଛନ୍ତି। ମୁଁ କ'ଣ କନ୍ୟା ପିତା, ବାହା ଦେଲା ପରେ ଯାଇକି ବୁଝିବି ତମ ଘର ତାଙ୍କ ଦୁଆରେ ମୋର ବଜିଥିବି, ଆଜ୍ଞା ସ୍ତ୍ରୀ ଭଲ ପଡ଼ିଲା, ଆଜ୍ଞା ତା ଦାନ୍ତ ଠିକ ଅଛି, ଆଜ୍ଞା ତା ପେଟ କାଟୁଛି କି ତାର କଲିକି ବାହାରିଲା କି ଗ୍ୟାଷ୍ଟ୍ରିକ୍, ମୋର ତ କାମ ଧନ୍ଦା ନାହିଁ ଆଉ।
ଡମ୍ବରୁ ବାବୁ, ଆପଣ ତାଙ୍କ ବାପା ମାଙ୍କୁ କଥା ଦେଇଥିଲେ ଯେ ଏତେ ଭଲ ପାତ୍ର ଦଉଛି ଯେ ଆପଣଙ୍କ ଝିଅ ସ୍ୱର୍ଗରେ ରହିବ, କିନ୍ତୁ ତାଙ୍କ ଝିଅ ନର୍କକୁ ଆସୁଛି କାହିଁକି?
ମୁଁ ସେଟା ମୁଁ କହିବି, ନିଜ କନ୍ୟା ମାତା ଗୁଣେ ଦୁଇଟା ମା ଯେମିତି ଶିଖେଇଥିବ, ଝିଅ ଯାଇକି ସେଇଠି ନାମ ନବ।
ଆପଣଙ୍କ ଉପରେ ଏତେ ବିଶ୍ୱାସ।
ପାମ୍ପଡ଼ ଫ୍ୟାକ୍ଟ୍ରିରେ ଯୋଉ ଅଛନ୍ତି ଆପଣ କହୁଛନ୍ତି, ପଙ୍କଜିନୀ ସାହୁ, ସୁକାନ୍ତି ଦାସ ଆଉ କୁନି ପ୍ରହରାଜ, ଇଏ ଚାରି ଜଣ।
ଚାରି ଜଣ, ଚାରି ଜଣ।
ହଁ, ଆଉ ତା ନାଁ, 4 ନମ୍ବର ନାଁଟା ମନେ ପଡୁନି, କ'ଣ ତା ନାଁ, କ'ଣ ତା ନାଁ ଗୋଟେ ଯାଉ, ସେ ଗୋଟେ ତ ଝିଅ ଆଉ କ'ଣ। ଇଏ 4 ଜଣ ଯୋଉ ଯାଇଛନ୍ତି, ସେମାନେ ବର୍ତ୍ତମାନ ଡେଲି ପଇସା ପତ୍ର ଘରକୁ ପଠଉଛନ୍ତି, ମାସକୁ ମାସ ପଠଉଛନ୍ତି। ପାମ୍ପଡ଼ ପଠେଇନି ତା ମା ମତେ ଦଉଛି ଯେ ତୁ ଯାଉ ଆମ ଝିଅ ଗୁଡ଼ାକୁ ଭଲ ଜାଗାରେ ଲଗେଇଦେଲୁ। ମୁଁ ତ ଲଗେଇଛି ଭଲ, ଆଉ ଇଏ କମ୍ପ୍ଲେନ୍ କ'ଣ ଲାଗି ଆସୁଛି?
ମାନ୍ୟବର ବିଚାରପତିଙ୍କୁ ମୁଁ ସିଧାସଳଖ ଭାବରେ ଜଣେ ଆପଣଙ୍କ ନାଁରେ କମ୍ପ୍ଲେନ୍ ଅଛି କି ନାହିଁ ସେ କଥା ଜଣା ପଡ଼ିବ, କାହିଁକି ନା କମ୍ପ୍ଲେନ୍ କରିବା ଲୋକ ବର୍ତ୍ତମାନ ଅଦାଲତରେ ଉପସ୍ଥିତ ହେଇଗଲେଣି।
ଜମାରୁ ମୋ ନାଁରେ କମ୍ପ୍ଲେନ୍ ନାହିଁ ଆଜ୍ଞା। କିଏ ସିଏ? କିଏ ସିଏ?
ଆପଣ ସେମାନଙ୍କୁ କେତେ ଭଲରେ ରଖିଛନ୍ତି ସେ କଥାର ସ୍ପଷ୍ଟ ବିବରଣୀ ମିଳିଯିବ ଯେତେବେଳେ ଅଭିଯୋଗକାରିଣୀ ଏଠିକି ଆସିବେ।
କିଏ ଡାକିଲେ? ଡାକିଲେ ଆଖିଆକୁ ଡାକୁ, ଆମେ ବି ଦେଖିବା କିଏ।
ମାନ୍ୟବର ବିଚାରପତିଙ୍କୁ ମୁଁ ଅନୁରୋଧ କରିବି ମାଳ ବେହେରାଙ୍କୁ ଅଭିଯୋଗକାରୀ କାଠଗଡ଼ାକୁ ଡାକିବା ପାଇଁ ଅନୁମତି ଦେବେ।
ଅନୁମତି ଦିଆଗଲା।
ମାଳ ବେହେରା କି? ମାଳ
ଛୁଇଁ କୁହନ୍ତୁ, ଯାହା କହିବେ ସତ କହିବେ।
ଆକୁ ଛୁଇଁ କହୁଛି, ଯାହା କହିବି ସତ କହିବି।
ଆପଣଙ୍କ ନାଁ?
ମାଳ ବେହେରା।
ସେ କାଠଗଡ଼ାରେ ଯିଏ ବସିଛନ୍ତି ତାଙ୍କ ନାଁ ଆପଣ କହିପାରିବେ? ତାଙ୍କୁ ଚିହ୍ନନ୍ତି ଆପଣ?
ତାକୁ ଦେଖିଲେ ମୋ ପାଟିରୁ ଖାଲି ଅଭିଶାପ ବାହାରୁଛି। ଏତେ ବେକାରିଆ ଲୋକ ଏଟା।
ଗୋଟାଏ ମିନିଟ୍, ବିଚାରପତିଙ୍କୁ ମୁଁ ଜଣାଇ ଦେବାକୁ ଚାହେଁ।
ନୋଟ କରାଯାଉ, ମୁଁ ଗୋଟେ ଲୋକ।
ଅଭିଯୋଗକାରୀ କାଠଗଡ଼ାରେ, ଆପଣ ଟିକେ ଚୁପ୍ ରହିବେ।
ଆଜ୍ଞା।
ଅଭିଯୋଗକାରୀ କାଠଗଡ଼ାରେ ଯିଏ ଅଭିଯୋଗକାରିଣୀ ଅଛନ୍ତି, ତାଙ୍କୁ ବିବାହର ପ୍ରଲୋଭନ ଦେଖେଇ ନିଜେ ନିଜେ ଡମ୍ବରୁ ବାବୁ ତାଙ୍କ ବାପା ମାଙ୍କୁ କହିଛନ୍ତି ଯେ ମୁଁ ତାକୁ ସୁଖରେ ରଖିବି, ଶାନ୍ତିରେ ରଖିବି, ମୁଁ ତାକୁ ବାହା ହେବି। କିନ୍ତୁ ଡମ୍ବରୁ ବାବୁ କ'ଣ କରିଛନ୍ତି? ତାଙ୍କୁ ଏଠୁ ନେଇ ବମ୍ବେରେ ଗୋଟାଏ ଜାଗାରେ ନିଃସହାୟ ଅବସ୍ଥାରେ ଛାଡ଼ି ଦେଇଛନ୍ତି ଏବଂ ପରେ ସେ ଯୁବତୀ ଜଣକ ଜାଣିବାକୁ ପାଇଲେ ଯେ ତାଙ୍କୁ ବିକ୍ରି କରିଦିଆଯାଇଛି କିଛି ଟଙ୍କାରେ ଏବଂ ଏଭଳି ଅବସ୍ଥାକୁ ଆସିଲେ ସିଏ ଯେ ତାଙ୍କୁ ଦେହ ବ୍ୟବସାୟ କରିବା ପାଇଁ ବାଧ୍ୟ କରାଗଲା ଏବଂ କୌଣସି ମତେ ତାଙ୍କ ଗାଁ ଲୋକ ଜଣକ ସହଯୋଗରେ ମାଳ ବେହେରା ଆଜି ଆସି ପହଞ୍ଚିଛନ୍ତି ଅଦାଲତରେ ଏବଂ ଅଭିଯୋଗ କରିଛନ୍ତି। ଏ ଅଭିଯୋଗ ଜଣାପଡ଼ିଲା ପରେ ଜଣାପଡ଼ିଲା ଯେ ଆହୁରି 11 ଜଣଙ୍କ ପାଇଁ ଦାୟୀ ଡମ୍ବରୁ ବାବୁ, ଡମ୍ବରୁ ପୁହାଣ ଆହୁରି 11 ଜଣଙ୍କ। ଆପଣ କାନ୍ଦନ୍ତୁନି, ନାଟକ କରନ୍ତୁନି, ଆପଣ ଏ କଥାର ଜବାବ ଦିଅନ୍ତୁ। ଆପଣ ଏ କଥା କରିଛନ୍ତି କି ନାହିଁ?
କହୁଛୁ ଏ ଝିଅ ମାଳକୁ ମୁଁ ଆଜ୍ଞା ମୋ ଜୀବନ ଦେଇକି ଭଲ ପାଉଥିଲି ଆଜ୍ଞା।
କୁହନ୍ତୁ। ଭଲ ପାଉଥିଲେ ତ ବମ୍ବେରେ ଛାଡ଼ି ଦେଇ ପଳେଇ ଆସିଲେ କାହିଁକି?
ମୁଁ ତାକୁ ଆଣିକି, ସେ ତାକୁ ପଚାରୁନାହାନ୍ତି। ମୁଁ ପ୍ରଥମେ ତାକୁ ବାହା ହେଇକି ଆଣିଲେ, ଆମ ଘରେ ରାଜି ନଥିଲେ। ମୁଁ ୟାର ରୂପ ଗୁଣ ସୌନ୍ଦର୍ଯ୍ୟରେ ପୁରା ମୁଗ୍ଧ ହେଇକି ତାକୁ ବାହା ହେଇକି ଚଣ୍ଡିଖୋଲରେ ଗୋଟେ ଭଡ଼ା ନେଇକି ଘରେ ରହିଲି। ଚଣ୍ଡିଖୋଲ, ଆମ ଚଣ୍ଡିଖୋଲ ଯୋଗୁ।
ତାପରେ?
ତାପରେ 15 ଦିନ ପରେ ମୁଁ ସିନା ପ୍ରେମ ଫ୍ରେମ ଠିକ ଅଛି ସବୁ ଯେତିକି ଆମର ସରିଗଲା ପରେ ମୁଁ କହିଲି କାମ ଦାମ କରି ବଞ୍ଚିବା ଦରକାର ନା। ମୁଁ କହିଲି ଚାଲ ବମ୍ବେ ଯିବା। ଆମେ ଆକ୍ଚୁଆଲି ସେଣ୍ଟ୍ରାଲ ଷ୍ଟେସନ ଭିଟିରେ ବୁଲେଇବା କଥା। ମୁଁ କହିଲି ତୁ ଦାଦରରେ ଖାଲି ଠିଆ ହେଇଥା, ମୁଁ ଟିକେ ପାଣି ବୋତଲ ନେଇକି ଆଉଛି। ଏ ଭାଇ, ପାଣି ନେଇକି ମୁଁ ଯାଇଛି, ଟ୍ରେନଟା ଛାଡ଼ିଦେଲା। ତୁ ଚଣ୍ଡୀ ଓହ୍ଲେଇ ପଡ଼ିବା କଥା। ଆଚ୍ଛା, ତୁ ଓହ୍ଲେଇଲୁ ଯଦି ମୋତେ ଖୋଜିବା କଥା, ଅପେକ୍ଷା କରିବା କଥା। ସେଇ ସମୟରେ ବମ୍ବେରୁ କିଏ ଆସିକି ତାକୁ ଡାକିକି ନେଇକି ପଳେଇଲେ।
କିଏ ଆସିକି ନେଇଗଲା?
ମୋ ସଂସାର ଆସି।
ଯୋଉ ଭଦ୍ରଲୋକ ତାକୁ ବମ୍ବେରୁ ନେଇଗଲେ, ସେ ତାକୁ କହିଛନ୍ତି ଯେ ତମର ସ୍ୱାମୀ ଡମ୍ବରୁ ବାବୁ ଆମକୁ ବିକି ଦେଇଛନ୍ତି ଏବଂ ତାହା ବି ମାତ୍ର 20,000 ଟଙ୍କାରେ।
ଆଜ୍ଞା। ନା ଆଜ୍ଞା,
ମାତ୍ର 20,000 ଟଙ୍କାରେ ତାଙ୍କ ସ୍ତ୍ରୀଙ୍କୁ ନେଇ ସେ ବିକିଦେଲେ, ଯାହାକୁ ଭଲ ପାଇଥିଲେ ସେ।
ସିଏ କହୁଛି। ଏଇ ଲୋ ମାଳ, ତତେ ଏତେ ଭଲ ପାଉଥିଲି, ମୋ ହାତ କାଟିକି
ଅର୍ଡର, ଅର୍ଡର। ଅଭିନୟ ବନ୍ଦ କରନ୍ତୁ।
ଆଜ୍ଞା, ତାକୁ ତୁ କହିଲୁ।
ଠିକ ଅଛି।
ସେ କହୁ।
ଏବେ ସିଏ କୁହନ୍ତୁ ଏ କଥାରେ ସତ୍ୟତା ଅଛି କି ନାହିଁ ଏବଂ ଏ ବାବୁଙ୍କ ଯୋଗୁଁ ଆପଣ କି ଯନ୍ତ୍ରଣାରେ ପଡ଼ିଛନ୍ତି, ଆଜି ଅଦାଲତ ପର୍ଯ୍ୟନ୍ତ ଆସିଛନ୍ତି, ସ୍ପଷ୍ଟ ଭାବରେ କୁହନ୍ତୁ। ବିଚାରପତି ଅଛନ୍ତି, କୌଣସି ସଂକୋଚ କରନ୍ତୁ।
ମୁଁ ଆଜ୍ଞା ନବମ ଶ୍ରେଣୀରେ ପଢ଼ୁଥିଲି। ସେ ଆମ ଘରକୁ ଆସୁଥିଲେ, ମୋ ବାପାଙ୍କୁ ଏମିତି ସାହାଯ୍ୟ କରନ୍ତି ସାର ଫାର କିଣାକିଣି କରିକି। ତାପରେ ମୋତେ ଏମିତି ଦେଖୁ ଦେଖୁ ଏମିତି ତାଙ୍କ ସହିତ ମିଶିଲି। ତାପରେ ମୋତେ ଦିନେ କହିଲେ କି ମୁଁ ତୋତେ ଭଲ ପାଉଛି। ମୁଁ ଦେଖିଲି ହଁ, ବାପାକୁ ତ ସାହାଯ୍ୟ କରୁଛି, ତାପରେ ମୋତେ ନେଇକି ଭଲ ରଖିବ। ତାପରେ ଦେଖିଲା ବେଳକୁ ମୋତେ ବାପାଙ୍କୁ କହି ବାହା ବି ହେଲା। ତାପରେ ନେଇକି ରଖିଲା ମୋତେ ରାଉରକେଲାରେ।
ଚଣ୍ଡିଖୋଲ ନା ରାଉରକେଲାରେ? ଚଣ୍ଡିଖୋଲ ସେଟା। ପାଠ ସାଠ ନାହିଁ, ମୂର୍ଖ ଝିଅ।
ଟିକେ ଆପଣ ଚୁପ୍ ରୁହନ୍ତୁ, ତାଙ୍କ ମାନସିକ ଅବସ୍ଥା ଠିକ ନାହିଁ, ଆପଣ ଟିକେ ଚୁପ୍ ରୁହନ୍ତୁ।
ଚଣ୍ଡିଖୋଲକୁ ରାଉରକେଲା କହିବ।
ତାଙ୍କୁ କହିବା।
ଆପଣ ଚଣ୍ଡିଖୋଲରେ ପ୍ରଥମେ ରହିଥିଲେ ନା ରାଉରକେଲା, କୋଉଠି?
ଚଣ୍ଡିଖୋଲ।
ଚଣ୍ଡିଖୋଲରେ। ଆଉ ରାଉରକେଲା କହୁଛନ୍ତି ଆପଣ। ଆପଣ ଯାହା କହିବେ ସତ କହିବେ, କୌଣସି ପ୍ରକାର ଭୁଲ ତ୍ରୁଟି କରନ୍ତୁନି। ତାପରେ ବମ୍ବେ ଆପଣଙ୍କୁ ନେଇଗଲେ। ବମ୍ବେରେ କି ଅବସ୍ଥାର ସାମ୍ନା କଲେ ଆପଣ? ବମ୍ବେରେ ସିଏ ଆପଣଙ୍କୁ ଜାଣି ଶୁଣି ଛାଡ଼ି ଦେଇଛନ୍ତି ବୋଲି ଆପଣ କହିଛନ୍ତି, କିନ୍ତୁ ସେ କହୁଛନ୍ତି ଯେ ପାଣି ଆଣିବା ପାଇଁ ଗଲି, ସେ ଓହ୍ଲେଇ ପାରିଲାନି, ଜାଣି।
ମୁଁ କୁଆଡେ ଯାଇଥିଲି ସତ କଥା କହିବୁ ପାଣି?
ବମ୍ବେରେ ମୋତେ ସେଇଠି କ'ଣ କି ଷ୍ଟେସନ, ହଁ, ଦାଦରା ଷ୍ଟେସନ ଯୋଉ ଗୋଟେ ଅଛି।
ଦାଦର, ହଁ।
ସେଇଠି ମୋତେ କହିଲେ ତୁ ଏଇଠି ଛିଡ଼ା ହେଇଥା, ମୁଁ ପାଣି ବୋତଲ ନେଇକି ଆସୁଛି। ମୁଁ ଛିଡ଼ା ହେଲି ଯେ ଆଉ ଜମା ଆସିଲେନି। ମୁଁ
ତୁ କେତେ ସମୟ ଠିଆ ହେଇଥିଲୁ? ଟ୍ରେନ ତ ଛାଡ଼ିଦେଲା, ତୁ କାହିଁକି ସେଇଠି ମତେ ଜଗିଲି?
ମୁଁ କେତେ ଜଗିଛି, ତମେ ତ ଜମା ଆସିଲନି ମୋ।
ଏ କଥାକୁ ନୋଟ୍ କରାଯାଉ। ଜଣେ କେବେ ବାହାରେ ବମ୍ବେ ବିଷୟରେ ଯିଏ ଜାଣିନାହିଁ, ଯିଏ ଦାଦର ଷ୍ଟେସନକୁ ଦାଦରା ଷ୍ଟେସନ କହୁଛି, ଏ ବାବୁ ବାରମ୍ବାର ବମ୍ବେ ଯାଆନ୍ତି, ରେଗୁଲାର ବମ୍ବେ ଯାଇ ଏଠୁ ଶ୍ରମିକ ଚାଲାଣ କରନ୍ତି।
ଚାଲାକ ଝିଅ। ଆଜ୍ଞା, ଶୁଣନ୍ତୁ।
ଇଏ ତାଙ୍କୁ ଛାଡ଼ି ଦେଇଛନ୍ତି। ନାଇଁ, ଶୁଣନ୍ତୁ।
ଦାଦରା କହର ବା ଯାହା କହୁ ମୋର ସମ୍ପର୍କ ନାହିଁ। ମୋର କହିବା କଥା ସେ ବୁଝିବା ଦରକାର ଯେ ତାକୁ ନେଇକି ଆସିଛି। ଆଉ ଯେତେବେଳେ ଦି ଜଣ ଡାକିଲେ ମନା କଲାନି?
କଥାଟା ସେଇଆ ନୁହେଁ।
ମନା କଲାନି? ଲୋ ତତେ ଯେତେବେଳେ ଦି ଜଣ ଡାକିଲେ ତୁ ମନା କଲୁନି?
ଗୋଟେ ସେକେଣ୍ଡ, ମୋ ସାଙ୍ଗରେ
କହିଲେ ତମେ ବିକି ଦେଇଛ।
ତୁ ଦେଖିଥିଲୁ କାଗଜପତ୍ର ଦେଖିଥିଲୁ ନା ବିଲ୍ ରିସିପ୍ଟ କାଟିଥିଲୁ ତତେ ବିକିଛି ବୋଲି?
ମଣିଷକୁ ବିକିବା ପାଇଁ ବିଲ୍ ଦରକାର?
ଆଉ କଣ?
ଏ ଯୁକ୍ତିକୁ ବି ନୋଟ୍ କରାଯାଉ। ଅଯୁକ୍ତିକର ଯୁକ୍ତି କରୁଛନ୍ତି ଡମ୍ବରୁ ବାବୁ। ତାପରେ ଆପଣ କି ଅବସ୍ଥାରେ ପଡ଼ିଲେ ସଂକ୍ଷେପରେ ଟିକେ କହିବେ ଅଦାଲତକୁ।
ତାପରେ ସେ ଦି ଜଣ ଆସିକି ମୋତେ ନେଇଗଲେ। ତାପରେ ମୋ ମୁଣ୍ଡରେ ଚେଙ୍କ ଦେଇକି ବାଡ଼ା ବାଡ଼ି କରିକି ମାନେ ଯାହା ଅବସ୍ଥା କଲେ ମୁଁ କହିପାରିବି।
ଏ କଥାକୁ ବି ନୋଟ୍ କରାଯାଉ।
ଏମିତି ବି କରିଛନ୍ତି, ମତେ ଦିନେ ଜଣେଇନୁ ତୁ।
ଆପଣ ଟିକେ ଚୁପ୍ ରୁହନ୍ତୁ।
ଭଲ ପାଉଥିଲୁ ମତେ, ତୁ କହିଲୁ।
ଆପଣ ଟିକେ ଚୁପ୍ ରୁହନ୍ତୁ ଡମ୍ବରୁ ବାବୁ। ଆପଣଙ୍କର ଦାୟିତ୍ୱ ଥିଲା ଆପଣ ତାକୁ ନେଇକି ଯିବା।
ମୁଁ ଜାଣିବି କେମିତି ସେ କୁଆଡେ ଗଲା?
ଗୋଟେ ନୂଆ ପିଲା ବମ୍ବେରେ, ଆପଣଙ୍କର ଦାୟିତ୍ୱ।
ଗୋଟେ ପିଲା ପ୍ରଥମ ଥର ବମ୍ବେ ଯାଇଛି, ଆପଣ 100 ଥର ବମ୍ବେ ଯାଇଛନ୍ତି।
ମୋବାଇଲ ଟିକେ ବି ମୋ ପାଖରେ ଛାଡ଼ି ଦେଇକି ଯାଇଛନ୍ତି ନା?
ଆପଣ ତା ହାତ ଛାଡ଼ିବାର ନଥିଲା, ଆପଣ ହାତ ଛାଡ଼ିଛନ୍ତି ମାନେ ଆପଣ ଦୋଷୀ।
ପାଣି ଟିକେ ଆଣିବା ନାଗି ସେ ଖସିଯିବ, ମୁଁ ଏଗୁଡ଼ା ଦୋଷ ଖରାପ ଏମାନଙ୍କର।
ଗୋଟାଏ ମିନିଟ୍ ରୁହନ୍ତୁ। ମତେ ସ୍ପଷ୍ଟ ଭାବରେ କୁହନ୍ତୁ, ବିଚାରପତିଙ୍କୁ ସ୍ପଷ୍ଟ ଭାବରେ କୁହନ୍ତୁ, ଅଦାଲତରେ କୁହନ୍ତୁ ଯେ ଏ ଲୋକ ଆପଣଙ୍କ ପ୍ରତି ଯାହା କରିଛି ଅନ୍ୟାୟ, ଅନ୍ୟାୟ ତ କରିଛି ନିଶ୍ଚୟ, ସେଥିପାଇଁ ସେ କୋଉଭଳି ଭାବରେ ଦଣ୍ଡ ପାଇବା ଦରକାର?
ତାକୁ ତ ସ୍ୱୟଂ ଭଗବାନ ବି ଆସିଲେ ତାକୁ ଦଣ୍ଡ ଦେଲେ ବି ସେତିକି ବି ମୋ ପାଇଁ, ମାନେ ତାଙ୍କ ପାଇଁ କାଫି ହବନି। ଏମିତି ଏତେ ବାଜେ ଲୋକ, କେତେ ମିଛ କହୁଛନ୍ତି। କୋଉ ମୋବାଇଲ ଦେଇଛନ୍ତି ମତେ ପଚାରିଲେ ତାଙ୍କୁ? କେତେଟା ମୋବାଇଲ ମତେ ଦେଖେଇଥିଲ?
ଅବଶ୍ୟ ଆମର ଗୋଟେ ମୋବାଇଲ ଦି ଜଣଙ୍କର ଥିଲା, ଆମେ ଦିହେଁ କଥାବାର୍ତ୍ତା ହଉଥିଲୁ।
ଆଉ ତାହେଲେ କେମିତି କହିଦଉଛୁ ମୋବାଇଲ ଛାଡ଼ି ଦେଇଛି?
ତୁ ଗୋଟେ ଚିଠି ଲେଖି ଶିଖିନୁ କି? ତୁ ନବମ ଶ୍ରେଣୀ ପାଠ ପଢୁଥିଲୁ, କୋଉ ପଢୁଥିଲୁ ଏଇଟା?
ଅର୍ଡର, ଅର୍ଡର।
ଭାଷା ସଂଯତ କରନ୍ତୁ।
ରହନ୍ତୁ।
ଆପଣ ସେଠି ଯୋଉ ଲୋକମାନେ ଆପଣଙ୍କୁ ନେଇଗଲେ, ସେମାନେ ଆପଣଙ୍କ ପ୍ରତି ଅତ୍ୟାଚାର କଲେ ଏବଂ ଆପଣ ବଡ଼ କଷ୍ଟରେ ସେଠୁ କେମିତି ଆପଣ ଖସିକି ଆସିଲେ, କୋଉଭଳି ଭାବରେ ମୁକ୍ତି ପାଇଲେ ଏବଂ ଅଦାଲତ ପର୍ଯ୍ୟନ୍ତ ଆସିଲେ?
ସେମାନେ ନେଇ କଣ କଲେ ଲୋକ?
ସେଇଠି ଜଣେ ଆସିଥିଲେ, ଏଇ ଆମ ଓଡ଼ିଶାରୁ ଗୋଟେ ଲୋକ ଯାଇଥିଲା। ସେ ତା ପାଖରେ ମୁଁ କେତେ କାନ୍ଦିକି ସବୁ କଥା କହିଲି। ତାପରେ ସିଏ ଆଣିକି ମୋ ବାପା ପାଖରେ ପହଞ୍ଚେଇଲେ। ତାପରେ ପୋଲିସ ପାଖକୁ ଆସିକି ଏଇଠିକି ଆସିଛି ଏବେ।
ଠିକ ଅଛି, ତ ମୁଁ ବିଚାରପତିଙ୍କ ସାମ୍ନାରେ ଏତିକି
ଏବେ ବି ତତେ ମୁଁ ଗ୍ରହଣ କରିବି, ତୁ ମତେ ବାହା କି କହ।
ଆପଣ ଚୁପ୍ ରୁହନ୍ତୁ। ଯୋଉ ସମୟରେ ହାତ ଧରିବା କଥା ହାତ ଛାଡ଼ି ଦେଇଛନ୍ତି, ବଡ଼ ବଡ଼ କଥା କହୁଛନ୍ତି ଆପଣ।
ସିଏ ଖସରିକି ପଳେଇଲା ନା, ମୁଁ କାହିଁ ଛାଡ଼ିଦେବି? ପାଣି ଆଣିବା ନାଇଁ କୋଉ କଣ ସ୍ୱାମୀ କି ସ୍ତ୍ରୀକୁ ଗଣ୍ଠେଇ ପକେଇ ବୁଲନ୍ତି ନା କଣ?
ହଉ, ଆପଣ ଚୁପ୍ ରୁହନ୍ତୁ, ଅଦାଲତର ସମୟ ନଷ୍ଟ କରୁଛନ୍ତି।
ମୁଁ ଏବେ ବି ତତେ ଗ୍ରହଣ କରିବି, ତୁ ଯଦି ରାଜି ହବୁ।
ଆପଣ ଟିକେ ଚୁପ୍ ରୁହନ୍ତୁ। ଆଜି ଅଦାଲତକୁ ଆସିଲା ପରେ ଆପଣଙ୍କର ନାଟକ ବାହାରୁଛି ଯେ ଗ୍ରହଣ କରିବି।
ଆଜ୍ଞା।
ମୁଁ ମାନ୍ୟବର ବିଚାରପତିଙ୍କୁ ଗୋଟାଏ କଥା କହିବି ଯେ ଜଣେ ସରଳା ନିରୀହା ଝିଅକୁ ଅଦାଲତ ଭିତରେ କୌଣସି ପ୍ରକାର ଆମେ ଅପମାନ ଦେବାର ଆମର ଅଧିକାର ନାହିଁ। ତାଙ୍କ ତରଫରୁ ସିଏ ଯାହା କହିଛନ୍ତି ସେତିକିରୁ ଅଦାଲତ ହୃଦୟଙ୍ଗମ କରିବେ ଯେ ପ୍ରକୃତରେ ତାଙ୍କ ପ୍ରତି କ'ଣ ଅନ୍ୟାୟ ହେଇଛି। ଏବେ ଆପଣ ଆସିପାରନ୍ତି, ଯାଆନ୍ତୁ।
ଯିବୁ, ସାଙ୍ଗ ହେଇକି ଯିବାର। ମୁଁ ଗଲେ ତମ ଘରେ ତ ବାପା ମାକୁ ବୁଝେଇବି, ତୁ ମନ ଦୁଃଖ କରିବୁନି।
ଡମ୍ବରୁ ବାବୁ। ଡମ୍ବରୁ ବାବୁ, ଶ୍ରମିକ ଚାଲାଣକାରୀଙ୍କ ସଂଖ୍ୟା ଏଠି କିଛି କମ୍ ନୁହେଁ, କିନ୍ତୁ ଆପଣଙ୍କ ନାଁରେ ମାତ୍ରାଧିକ ଅଭିଯୋଗ, ସଂଖ୍ୟାଧିକ ଅଭିଯୋଗ, ଆପଣଙ୍କ ଥ୍ରୋରେ ଯେଉଁମାନେ ଯାଉଛନ୍ତି ସେମାନଙ୍କ ଭିତରୁ ମରି ହଜି ଯାଉଛନ୍ତି।
ବଞ୍ଚିଛୁ ନା?
ଶୁଣନ୍ତୁ।
ମରିଯାଇଛି ବୋଲି।
ଶୁଣନ୍ତୁ, ମରିଯାଇଥିଲେ ହୁଏତ ଆପଣ ବେଶୀ ଖୁସି
ଖୁସି ହେଇଥାନ୍ତି। ମୁଁ ଜାଣିଲି ଯେ ଗୋଟେ ହଟିଗଲା, ବଞ୍ଚିଛି ଅଛି ମାନେ ମତେ ଆହୁରି
ଏ କଥାକୁ ନୋଟ୍ କରାଯାଉ। ସେ ଚାହାନ୍ତି ଯେ ତାଙ୍କର କୌଣସି ପ୍ରକାର ଅସୁବିଧା ନ ହଉ, ତାଙ୍କ ବ୍ୟବସାୟ ସେ କରିଚାଲନ୍ତୁ। ଆପଣଙ୍କ ନାଁରେ ଯେତିକି ଅଭିଯୋଗ ଅଛି ତାହା ଯଦି ଏଠି ଅଦାଲତରେ ପେଶ କରିବୁ ତାହେଲେ ଦିନ ପରେ ଦିନ କେସ୍ ଗଡ଼ି ଚାଲିବ। ମୁଁ ମାନ୍ୟବର ବିଚାରପତିଙ୍କୁ ଅନୁରୋଧ କରିବି ଯେ ଏଇ କେତୋଟି ଅଭିଯୋଗରୁ ତାଙ୍କ ପ୍ରତି କଠିନରୁ କଠିନ ଦଣ୍ଡ ଦେବା ପାଇଁ ଆଦେଶ ଦେବେ ବୋଲି ଆଶା କରିବି।
ଶ୍ରୀ ଡମ୍ବରୁ ପୁହାଣ, ଆପଣ ଶ୍ରମିକ ଚାଲାଣ କରନ୍ତି, ଗରିବ ବାପା ମା ମାନଙ୍କୁ ମିଛ ପ୍ରତିଶ୍ରୁତି ଦେଇ ଗରିବ ବାପା ମା ମାନଙ୍କୁ ମିଛ ପ୍ରତିଶ୍ରୁତି ଦେଇଥାନ୍ତି, ସେମାନଙ୍କ ସରଳ ବିଶ୍ୱାସରେ ଆପଣ ବିଷ ଦିଅନ୍ତି ଏବଂ ନିରୀହ ଲୋକମାନଙ୍କୁ ଠକନ୍ତି।
ସାର୍ଟିଫିକେଟ ଅଛି। ମୋର ସାର୍ଟିଫିକେଟ ଅଛି ସାର୍।
ଉଭୟ ପକ୍ଷରୁ ମଧ୍ୟ ପଇସା ପାଆନ୍ତି ଆପଣ। ଯୁବତୀ ଚାଲାଣ ଭଳି ଘୃଣ୍ୟ କାର୍ଯ୍ୟରେ ମଧ୍ୟ ଆପଣ ଲିପ୍ତ ରହୁଛନ୍ତି।
ସେଇଟାରେ ବେଶୀ ପଇସା ମିଳେ ଆଜ୍ଞା, ଝିଅ ଗୁଡାକ।
ନାନାଦି ଘୃଣ୍ୟ କାର୍ଯ୍ୟ କରି ମଧ୍ୟ ଆପଣ ଗର୍ବ ଅନୁଭବ କରୁଛନ୍ତି, ସେଥିପାଇଁ ଅନୁତପ୍ତ ନୁହନ୍ତି ମୁଁ ଦେଖୁଛି।
ଗର୍ବ ମାନେ ବେପାର ଭଲ ଚାଲିଲେ ଯିଏ ପାଆନ୍ତି ସେ ଖୁସି ହବ, ଆଉ ମୁଁ କଣ ଆଉ।
ଏଭଳି ଘୃଣ୍ୟ କାମ ପାଇଁ ଆପଣଙ୍କୁ ଅଦାଲତ ଯେତେ କଠିନ ଦଣ୍ଡ ଦେଲେ ମଧ୍ୟ ତା ଆପଣଙ୍କ ପାଇଁ କମ୍ ହେବ। ତେଣୁ ଅଦାଲତ ଆପଣଙ୍କୁ 20,000 ଟଙ୍କା ଅର୍ଥଦଣ୍ଡରେ ଦଣ୍ଡିତ କରୁଛି, ଯେଉଁଟାକି ଆପଣ ଏକ ସପ୍ତାହ ଭିତରେ ଦାଖଲ କରିବେ। ଏତଦ୍ ବ୍ୟତୀତ ଯେଉଁ ବାପା ମା ମାନେ ଏଭଳି ଦଲାଲମାନଙ୍କ କବଳରେ ପଡ଼ିକିରି ନିଜର ପିଲାମାନଙ୍କୁ ପଠାଇ ଦେଉଛନ୍ତି, ସେମାନଙ୍କୁ ମଧ୍ୟ ପରାମର୍ଶ ଦିଆଯାଉଛି, ଏଭଳି ଘୃଣ୍ୟ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଲେ ସେମାନେ ସାଙ୍ଗେ ସାଙ୍ଗେ ଥାନାରେ ଖବର ଦିଅନ୍ତୁ, ତେଣୁ ତାର ପ୍ରତିକାର କରାଯିବ। ଏମାନଙ୍କର ମିଠା କଥାରେ ଭୁଲନ୍ତୁ ନାହିଁ। ତେଣୁ ଅଭିଭାବକମାନଙ୍କୁ ଏହି ପରାମର୍ଶ ମଧ୍ୟ ଦିଆଯାଉଛି। ଆଶା କରେ ଏଭଳି ଘୃଣ୍ୟ କାର୍ଯ୍ୟରୁ ଆପଣ ଭବିଷ୍ୟତରେ ନିବୃତ୍ତ ରହିବେ।
ଆଉ କରିବିନି। ଆଉ 20,000 ତ ବଥା ନ ଛାଡ଼ିଲା ଯାଏଁ ଆଉ ଗୋଟେ ଫେର କୋଉଠି ପ୍ଲାନ୍।
20,000 ଟଙ୍କା ଏକ ସପ୍ତାହ ଭିତରେ ଆପଣ ଦାଖଲ କରିବେ।
ଆଜ୍ଞା।
ଆଜି ପାଇଁ ତରଙ୍ଗ ଅଦାଲତ କାର୍ଯ୍ୟକ୍ରମ ଏଇଠି ରହିଲା।